ମୋ ଝିଅର ଦୀପାବଳି ଆରମ୍ଭ ହେଇଗଲା। ଏଟାକୁ ମାରିକି ପକେଇଦେଲେ ଯୋଉ ଭୁଲ କାହାର?
470 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhya Lifestyle. ଆଜି ସକାଳୁ ସକାଳୁ ମୁଁ ଛାଣୁଛି ବରା, କାହିଁକି ନା କାଲି ବୋଉ ରାତିରେ ସେଦୁଅ ବାଟିଥିଲେ ପିଠା କରିବା ପାଇଁକା। ସେଦୁଅରେ ବିରି ଭାଗଟା ଟିକେ ଅଧିକା ହେଇଯିବାରୁ ମୁଁ ସେଥିପାଇଁ କାଢ଼ିକି ରଖିଥିଲେ। ସକାଳୁ ସକାଳୁ ପୁରା ଗରମ ଗରମ ବରା ଆମ ଶାଶୁ ବୋଉଙ୍କର ପୁରା ଫେଭରେଟ୍। ସେଥିପାଇଁକା ଏବେ ଛଣା ହେବ ବରା, ଆମେ ଖାଇବୁ ବରା। ବରା ସାଙ୍ଗକୁ କରିଛି ମଟର ତରକାରୀ ଆଉ ପିଠା। ଆଉ ମାନେ ବର୍ତ୍ତମାନ ଆଜି ଘରେ ରୋଷେଇ ନାହିଁ, କାହିଁକିନା ଆମେ ମଠ ଘରେ କୁହାହେଇଛି ତିନିଟା ମିଲ୍ ଦେବା ପାଇଁକା। ଭାତ ଡାଲମା କି ଖେଚେଡ଼ି ଡାଲମା ଏମିତି କ'ଣ ଦେବେ ମୁଁ ବି ଜାଣିନି। ଗୋଟେ ମିଲ୍ କି 60 ଟଙ୍କା ଲେଖା। ଦୁଇଟା ବୋଉ କହିଥିଲେ, ମୁଁ କହିଲି ତିନିଟା ମିଲ୍ ନେଇ ଆସ, ଛୁଆ ହେରିକା ସମସ୍ତେ ଅଛନ୍ତି, ସେମାନେ ବି ଖାଇବେ। ଆଉ ସେଥିପାଇଁକା ଆଉ କିଛି ଅଲଗା କାମ ବି ଅଛି। ଦେଖିବା କ'ଣ କ'ଣ ହେଉଛି ଆଜି, ଦିନଟି କେମିତି ବିକୁଛି କ'ଣ। ଏଠି ତ ଆମର ବରା ଛଣା ଚାଲିଛି, କାହିଁକିନା ଗରମ ଗରମ ମୋ ସ୍ୱାମୀ, ମୋ ବୋଉ ଆଉ ମୁଁ, ଆମେ ସବୁ ଗରମ ପାଟି, ସେଥିପାଇଁକା ଗରମ ଗରମ ଛାଣିକି ତାଙ୍କୁ ଦେଉଛି, ସେ ଖାଉଛନ୍ତି। ତାପରେ ଲାଷ୍ଟକୁ ମୁଁ ଛାଣିବି, ମୁଁ ମୋର ଖାଇବି, କାରଣ ଆଗୁଆ ଛାଣିଲେ ଥଣ୍ଡା ହେଇଯିବ ନା। ବର୍ତ୍ତମାନ ବରା ଛାଣିବା ପାଇଁକା ଏଠି ସବୁତକ ବିରି, ମାନେ ବିରିକି ବାଟିକି ତା ଦେହରେ ସବୁତକ ଯାହା ପିଆଜ, ଲଙ୍କା, ଅଦା ଯାହା ପକାଇବା କଥା ପକେଇ ତାକୁ ପୁରା ଭଲସେ ଧୋଇ ଦେଇଛି। ଗରମ ବରା। ଆଁ, କ'ଣ କହିଲ? ହ୍ୟାଲୋ। ନାଇଁ, ଛାଣିନି, ମୁଁ ଏଇନା ଗୁଡ଼ିଆ ଦୋକାନରୁ ମଗେଇଛି। ଖାଇକି କୁହ ଲୁଣ ହେଇଛି କି ନାହିଁ। ହଁ, ଯେତିକି ଖାଉଛ ଖା, ଲୁଣ ହେଇଛି କି ନାହିଁ ଦେଖିକି କୁହ। ହେ, ବାଣ ଆସିଗଲା ରେ। କିଏ ଯେ ବାଣ ଆଣିଛନ୍ତି ବାବା କିରେ? ମତେ ନଦେ, ମୁଁ ବି ଫୁଟେଇବାକୁ ଚାହୁଁନି। ହେଲା, ଏରା କଣ? ଏତେ ଟଙ୍କାର ବାଣ ତମେ ଆଣିଛ? ପୁଣି କୁଆଡ଼େ ଯିବ? କ'ଣ କହୁଛ? ହଁ, ଏ ଝୁଅ, ଏତିକି ରଖ, ମୁଁ ସବୁ ଖରାରେ ଶୁଖେଇଦେବି। ଏ ପୁଅ ହେରିକାଙ୍କୁ ଦବ, ଦିଟା କାଟି ଦଉନ, ଆଉ ଆମର ଯାହା ଖରା ଶୁଖେଇଦେବି। ଆଉ ସେ ଏଇନା ଯିବେ, ନେଇଯିବେ, ସେ ଆଉ ଆସିବେନି। ଆଜି ବା ଶନିବାର, ଯା ନେଇଯିବେ। ସେଇଠି ଥୋଇଛୁ। ହଁ, ବାରୁଦ ହାତ ନା, ଛି, ଥୋଇନୁ ଏଇନା କ'ଣ? ଜମା ଜଣା ନା, ହାତରେ ଫାତରେ ପଡ଼ିଯିବ ଏଇନା। ଖରାରେ ଶୁଖିଲେ, ସିଏ କହିଲେ ଆକୁ ନେଇକି ଖରାରେ ଶୁଖେଇବ, ତାପରେ ଜଳେଇବ। ସେଥିରୁ ଦେଲା ଝୁରୁ ଝୁରୁ ଦେଲା, ସେ ଆଦି ଫୁଟେଇବେ। ସିଏ କ'ଣ ଫୁଟେଇବ? ସିଏ ଟଙ୍କାକୁ କମ, ସିଏ ବି ସେ ଫୁଟିଲା ବାଣ। ଇଏ କେତେ ଟଙ୍କାର ଆଣିଛ ସାନ ଭାଇ? କେତେ ଟଙ୍କାର ଆଣିଛ? ଆଉ ବର୍ତ୍ତମାନ ଆମର ଏଠି ଜଳା ହେଲା, ଟିକେ ଟ୍ରାଏ ହେଲା ବାଣ। ମୋ ଝିଅ ତ ଯାହା ଦେଖିବ ବସେଇ ଉଠେଇ ଦବନି। ନେ, ଏମିତି କର, ନେ ନେ, ଧରୁନୁ, ଡର ତ ମାଡୁଛି। ହଁ, ଏମିତି କର, ଏମିତି କର, ଏମିତି। ଏ, ମୋ ଝିଅର ଦୀପାବଳି ଆରମ୍ଭ ହେଇଗଲା। ଦାଣ୍ଡକୁ ଯିବୁ? ଏ ଦାଣ୍ଡକୁ ଆସ, ଦାଣ୍ଡକୁ ଆସ। ର ର ର, ଯା ଯା, ଥିତିରି ଯା, ତିତିରି ଯା, ତିତିରି ଯା। ଯାଉନୁ ତିତିରି, ନିଆଁ ପଡୁଛି, ବାଗେଇକି ଯା। ତୁ ଗଲା ସେ ସରିଦେଇଥିବ। ନିଆଁ ପଡୁଛି ଲୋ ମୋ ଧନ, ଏଡ଼ିଆ ଲୋ, ଯା, ନିଆଁ ପଡୁଛି, ବାଗେଇକି ସେଇଠି ଆଗିଆ କର। ବର୍ତ୍ତମାନ ଏଠି ଆମର ବାଣ ଶୁଖିଆ ଶୁଖି ସବୁ ଚାଲିଛି, କାରଣ ଶୁଖିଗଲେ ବାଣ ଆମର କାଲିକି ଫୁଟିଆ ହେବ। ମାନେ ଏ ବର୍ଷ ପୁରା ଭେରାଇଟି ଭେରାଇଟି ବାଣ ସବୁ ଆସିଛି। ଦେଖ କୋଉ ଭଳିଆ ଭଳିଆ ବାଣ ସବୁ ଆସିଛି। ଇଏ କେଡ଼େ ଟିକି ଟିକି ବାଣ ହେଇଛି। ଏଇଟା ଦେଖା ହେଉଛି ଦିଆସିଲି, କିନ୍ତୁ ମାନେ ଏଟାକୁ ମାରିକି ପକେଇଦେଲେ ଯୋଉ ଢୋ କିନା ଫୁଟିଲା ଲୋ ମା। ମାନେ ଗୋଟେ ଆମ ଆଗରେ ଫୁଟେଇଦେଲେ, ମତେ ଲାଗିଲା ଆମ ଘରଟା ପୁରା ଉଡ଼ିଗଲା, ଆଉ ଲାଗିଲା ଆମ ଘରଟା ପୁରା ଉଡ଼ିଗଲା, ଆଉ ଲାଗିଲା ଆମ ଘରଟା ପୁରା ଉଡ଼ିଗଲା। ଆଉ ମାନେ ବୋଉ, ମୁଁ, ଖୁଡ଼ି ଆମେ ବଇଛୁ, ଇଏ କ'ଣ କଲେ, ଫୁଟେଇଦେଲେ ଆମ ଆଗରେ। ଆଉ ମାନେ କୁଆଡ଼େ ଯିବୁ, ଯୋଉ ରଗିଲେ ଆଙ୍କୁ ଆଗରେ ଯେ କହନି ଆଗ। ଆଉ ଏଠି ବି ଅଧା ଶୁଖିଛି। ବର୍ତ୍ତମାନ ଆମ ଗାଁକୁ କାଜୁ ବିକି ଆସିଛି। ଆରଥରକ ଆସିଥିଲା 400 ଟଙ୍କା କିଲୋ, କିନ୍ତୁ ଏଥରକ ଆସିଛି 300 ଟଙ୍କା କିଲୋ ବୋଲି ପ୍ରବଳ ଗହଳି। ଆମର ବି 250 କିଣା ହେଇଗଲାଣି। ତମେ କାଜୁ କିଣିଲ? ତମେ 5 କିଲୋ ଖଣ୍ଡେ କିଣି ଦେଇଥାଅ। 250 ଏତେ କାଇଁ ନଉଛ? 5 କିଲୋ 300 କିଲୋ କହିଲା, ମାନେ 5 କିଲୋ ନେବା କଥା। ହଁ, କିଲୋ 300 ଟଙ୍କା ବା, କିଲୋ 300 ଟଙ୍କା। ସେ ତା ଦେହରେ ଗୋଟେ ଗୋଟେ ଅବଗା ଲାଗୁଥାଉ।
ଆଉ 25 ଟଙ୍କା ଦେଇଦଉନା, ଆଉ 25 ଟଙ୍କା।
ବର୍ତ୍ତମାନ ଆମ ଗାଁକୁ କାଜୁ ବିକି ଆସିଛି। ଆରଥର ଆସିଥିଲା 400 ଟଙ୍କା, କିନ୍ତୁ ଏଥର 300 ଟଙ୍କା ବୋଲି ସବୁ ବୋହି ନେଇଯାଉଛନ୍ତି।
ଶୁଣୁନୁ।
ଭୁଲ କାହାର? ଭୁଲ କାହାର?
ଆଗ ଚଉଡ଼ା।
ଆମ ଜେଜି ମା କେମିତି ଏ ଛୁଆରଙ୍କୁ ଜନ୍ମ କରିଛନ୍ତି କେଜାଣି? ଆଗ କୋଉ ବେଳା କାଳ ନେଇକି ଜନ୍ମ କରିଛନ୍ତି ଆଗ।
ଚା ଟୋକେ ଦବ ବୋଲି ସେ କେତେ କଥା କହିଲା।
ବା ତୁ ନ ଦେ ନାଇଁ, ଯାଉଛୁ ତୋ କଥା ଭାତ ଖାଇବିନି, ଛୁଇଁବିନି।
ନ ଖା, ସିଏ ବା ଅରୁଆ ଖାଉଛନ୍ତି ମାସକ ସାରା ଯାକ।
ଆଉ ଚା କେମିତି ଖାଇଲା?
କେଜାଣି, ମୁଁ ତ ଏଥିରେ ଉଷୁଲା ଲୁଣ ପକେଇଛି।
ପିଆଜ ରସୁଣ ଖାଏନି। ଅରୁଆ ତୁ ଆଜି ଦେଇଦେଲୁ।
ଏ କହିଲେ ନୁହେଁ କି ମୁଁ ମାସକ ସାରା ଅରୁଆ ଖାଉଛି।
କେତେ?
ଅରୁଆ।
ପିଆଜ ରସୁଣ ଖାଇବନି, ତାହେଲେ ଉଷୁନାଟା କେମିତି ଖାଉଛ? ଚଳେଇ ପାରୁନ।
ନା ତ ପିଆଜ ରସୁଣ ସବୁ ଖାଉଛନ୍ତି।
ନା।
ହଁ ବା।
ଆମେ ଖାଉନୁ।
ଓକେ, ନାନା ଆସିଛନ୍ତି ଖବର ନେ ଦେଇକି ଚା ପିଇବାକୁ। ୟା ଆଗରେ ତା ଆଗରେ ବସିଲେ ଲାଷ୍ଟକୁ ମୋ ଘରେ ଆସି ଚା ପିଇବେ। ହଉ।
ଆଉ
ଆଜି ଘରକୁ କଣ କିଣିବ?
କାଜୁ କିଣିଛନ୍ତି ବା।
ଏ ଛୁଆ, ଆମେ କାଜୁ କିଣିଥିବା।
ଲୁଣ ଗୋଟେ ପକେଟ କିଣୁନ, ଆଜି ବା ଧନତେରସ। ଲୁଣ କିଣିଲେ ଲକ୍ଷ୍ମୀ ଆସିବେ। ଓକେ, ନାନାକୁ ଦବା ଚା କରିକି। ଆମର ଆଜି ଆସିବ ମଠରୁ। ହଁ, ଆମର ମୋଟରୁ ଦିଟା ମିଲି ଆସିବ। ଦିଟା ମିଲିକି ଆମେ ଚାରି ଜଣ। ନଡ଼ିଆର ବୋଧେ ପଛରେ ପକେଇଛନ୍ତି ବୋଧେ। ହଁ, ଇଏ କରିବା ପାଇଁ ଇଏ ତିନି ଜଣଙ୍କର ଦେଲେ। ତିନିଟା ଏତିକି କଣ ଦେଇଛନ୍ତି ପୁରା। ବର୍ତ୍ତମାନ ଆମର ମଠ ଘରୁ ଆସିଗଲା ଖେଚଡ଼ି, ଶାଗ। ମୁଁ ଘରେ କରିଛି ଶାଗ, ଇଏ ହେଉଛି ଡାଲମା। ଡାଲମାରା ପୁରା ବହଳିଆ ବହଳିଆ କରିଛନ୍ତି। ବର୍ତ୍ତମାନ ଏବେ ମୁଁ ରେଡ଼ି ହେଉଛି। ରେଡ଼ି ହେଉଛି କ'ଣ ପାଇଁ କି କିଛିଟା ଆମେ ଫଟୋ ଉଠେଇବୁ, କାହିଁକି ନା ଇତିର ପ୍ରୀତିର କାଲିଠୁ ଏମାନେ ସ୍କୁଲ ଯାଇନାହାନ୍ତି। ମୋତେ କାଲିଠୁ ଲଗେଇଛନ୍ତି, ଚାଲ ଭାଉଜ ଭିଡ଼ିଓ କରିବା, ଆମର ଛୁଟି ଅଛି, ଭିଡ଼ିଓ କରିବା, ଭିଡ଼ିଓ କରିବା। ଆଉ ଏତେବେଳେ ଟାଇମ୍ ହେଉନଥିଲା, କରି ହେଉନଥିଲା। ସେଥିପାଇଁ ଆଜି କାମ ଦାମ ସାରିକି ବସିଛୁ ଏଠି ଭିଡ଼ିଓ କରିବା ପାଇଁକା। ଆଉ ଇତିର ପ୍ରୀତିର ମୋତେ ବହୁତ ହି ହେଲ୍ପ କରୁଛନ୍ତି। ଇତି ଏଠି କ'ଣ ପ୍ଲଗ୍ ଫ୍ଲଗ୍ ଗେଞ୍ଜା କରି ମୋବାଇଲ ଚାର୍ଜ କଲାଣି। ଇତି ଆମର ସେଠି ଯାଇକି ମାନେ ପଛରେ ସବୁ ପର୍ଦ୍ଦା ହେରିକା ଦେଲାଣି। କ'ଣ ହଉନି? ସେଇଟା ମୋବାଇଲ ଚାର୍ଜ ସହିତ କନେକ୍ଟ କଲୁଟି, ସେଠି ସୁଇଚଟା ମାରି ସେଠି। ଏଇଠି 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 ମୋତେ ଦେଖା ଆସି ମାର। ଜୋର ଚିପିଲେ ହବ? ହଉନି। ସେଟା ଟିକେ ଚାର୍ଜ ହେଇଯାଅ। ହେଲା। ଏ ମିରରଟା ମୋ ପାଇଁ ଆଣିଛନ୍ତି, କେତେ ଦିନ ହେଲାଣି ସେମିତି ଥୁଆ ହେଇଥିଲା କାମରେ। ଏଇଟା ସେମିତି ଦେଲେ ହବ। ଆଉ ଇତି ତ ଆମର ଏଠି ଡେକୋରେଟ୍ କରୁଛି। ଆଉ ଫାଇନାଲି ମୁଁ ଏଠି ମେକଅପ୍ ନେଉଛି, ମୁଣ୍ଡ ଫୁଣ୍ଡ ହେରିକା କୁଣ୍ଡଉଛି, ମେକଅପ୍ ନେଉଛି। ହଁ, ମୁଁ ଜାଣିନି। ସେଟା ଚିପିଲା ଥରେ, ଥରେ ଥରେ ଚିପିଲ। ଏଇଟା ବାଡ଼ିଆ ଏମିତି କର। ହଁ, ସେଥିପାଇଁ କେତେ ପ୍ରକାର ଲାଇଟ୍ ଚେଞ୍ଜ ହେଉଛି। ଚିପୁଛି ଧରିକି, ମାନେ ବଳ ଖର୍ଚ୍ଚ କରି ପୁରା ଚିପୁଛି। ତାକୁ ଏମିତି ଟଚ୍ କଲେ ଖାଲି ହବ। ସେଟା ମେନ୍ ତାର ବଡ଼ ପ୍ଲକ୍ ଏମିତି କଟା ଦରକାର। ସେମିତି ହବନି। ଏକ୍ସଟର୍ନ କଟା ନେଇକି, ଶୁଣ ଶୁଣ ଶୁଣ, ଆଜି ଏକ୍ସଟର୍ନ କଟା ଲଗା, ଖଟ ଉପରେ ଥୋ ଏକ୍ସଟର୍ନ କଟା ବି ସେଇଟାକୁ ତା ଦେହରେ ଲଗେଇଲେ ହବ। ଆଉ ଫାଇନାଲି ଏବେ ଆମେ ଯାଉଛୁ ଭିଡ଼ିଓ କରିବା ପାଇଁକା। ପୁରା ରେଡି ହେଇସାରିଲା ପୁରା ଦେଖିବେ ଆପଣ। ବର୍ତ୍ତମାନ ଆମ ଖୁଡ଼ିଙ୍କର ସବୁତକ ବାକି ପଇସା ଥିଲା। ଆଜି ଦୀପାବଳିରେ, ସରି, ଆଜି ଧନତେରସରେ ଆଜି ମୋ ହାତକୁ ଖାଲି ଲକ୍ଷ୍ମୀ ଆସୁଛନ୍ତି। ଏଇଟା କୋଉ ପଇସା?
ଇଏ 180 ନେ, ମତେ ଆଉ 20 ଟଙ୍କା ଦେ।
କାହିଁକି?
380 300 ଟଙ୍କା ଦେଇଥିଲି, ଆଉ
ଆଉ 20 ଟଙ୍କା ନବ ତାହେଲେ, ଛାଡ଼। ତାପରେ?
20 ଟଙ୍କା ଆଉ ଯୋଉ କାଜଲର ବ୍ଲାଉଜ ପଇସା।
ସେଟା ମତେ କାହିଁ ଦଉଛ? ସେ ତମେ ଯିଏ ନେଇକି ଯିବ ସିନା, ସିଏ ନେଇକି ଆସିବ। ଆଉ ରହିଥା, ଏଇନା ତମେ ଡିଷ୍ଟର୍ବ କରନି।
ଯା, ପଇସା ଦେ।
ଆଉ 20 ଟଙ୍କା ନବ, ରହିଥା, କହିନା ମୁଁ 20 ଟଙ୍କା କଣ କରିଦେବ ପ୍ଲେନ୍। ଆଉ କଣ ଫଲ୍ସ କଣ ଫଲ୍ସ ହେରିକା ଲାଗିବ ଲୁଗାରେ?
କୋଉଥିରେ?
ନାଇଁ, ଲାଗିବନି। 180, 180।
ଦେଖିଲି, ଏଇଟା କୋଉଥିରେ ଭଲ ଲାଗୁଛି?
ବର୍ତ୍ତମାନ ଆମ ମେକଅପ୍ ପୁରା ରେଡି। ଆଉ ଏବେ ଆମେ ଯିବା, ଫଟୋ ସୁଟ୍ ହବ ଆଉ ଅଳ୍ପ କିଛିଟା ଭିଡ଼ିଓ ବି ହବ। ଚାଲ, ମୋ ଦୀପ ପାଇଁ ଦୀପ ଧରିକି ଏଇଠି ଧରିକି ଫଟୋ। ବର୍ତ୍ତମାନ ସଞ୍ଜ ହେରିକା ଦେଇକି ଏବେ ମୁଁ ବାହାରିଲି ବଜାର। ଧନତେରସ ପାଇଁ ମୋର କିଛିଟା ଜିନିଷ କିଣିବାର ଅଛି। ଆଉ କ'ଣ କ'ଣ କିଣିଲି ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ଆସିକି ଆମେ ପହଞ୍ଚିଗଲୁ ଦୋକାନ ପାଖରେ, ମୁଁ ଯେଉଁ ଦୋକାନରୁ ନିଏ। ଆଉ ଦୋକାନ ଦେଖନ୍ତୁ, କେତେ ବଢ଼ିଆରେ ସବୁ ଦୋକାନ ସଜାସଜି ହେଇଛି।
ହଁ, ଆଉ
ଆଖୁ ମନ କରିକି ଆଣିବ ତାହେଲେ ଗୋଟେ।
ତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ପାହାରତି ହବ ଅଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଏଇଟା କେତେ ଆସିବ ଓଜନ? ମୁଁ ଯେମିତି ନେଇଥିଲି ଉପରକୁ ମୋଡ଼ା ବାଲା, ସେମିତିକା ଦେଖ। କାଟିକି ସବୁ ବାବୁ କଣ ଏତେ ଟଙ୍କା ଲେଖା ନେଇଯାଉଛି? ବର୍ତ୍ତମାନ ଆମର ଧନତେରସ ପାଇଁ ଅଧା ଅଧି ସପିଂ ସରିଗଲା। ଏବେ ରହିଲା ମୁଖ୍ୟ ସପିଂ, ଯେଉଁଟାକି ବହୁତ ହି କମ୍ ପଇସା ଆଉ କିନ୍ତୁ ବହୁତ ଫାଇଦା ଅଛି। ସେଇଟା କ'ଣ, ମୁଁ ସେଇଟା ସପିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ହଁ, ଦେଖନ୍ତୁ।
ବଡ଼ ହେଇଯିବ ନା, ଏଇଟା ବଡ଼ ହବ ବା। ନା, ଠିକ୍ ଅଛି।
ପୁଅ ପିଲାଙ୍କର ଟିକେ ଓହଳିକି ରହିବ। ଯଦି ବଡ଼ ହେଇଯିବ ତାହେଲେ ମୁଁ ତାକୁ ପିନ୍ଧି ଦଉନାହାନ୍ତି।
ରଖିଦେ। ଏଇଟା ଚଉଡ଼ା ବାଲା ଆଣିଥାନ୍ତି ନା, ଅବାଗିଆ ଯୋଉ ଇଏ ବାଲା ହଉନି।
ଆଉ ଚଉଡ଼ା। ଏଇଟା ନୂଆ ଡିଜାଇନ, ଆଉ ସବୁ ଏ ପିନ୍ଧି ଦଉନାହାନ୍ତି।
ହଉ, ରହିତ, ମୁଁ କାମ କରୁଛି।
ନିଅ। ଭଲ ଲାଗୁନି? ବର୍ତ୍ତମାନ ବୋଉଙ୍କ ପାଇଁ ଆସିଛି ରୂପାର ମୁଦି ଝୁଣ୍ଟିଆ। ମୋର ଏଗୁଡ଼ା ତ ପଡ଼ିଛି, ପାଣି ଖାଉନି, ସେମିତି ପଡ଼ିଛି। ସେମିତିଆ ମୋଡ଼ା ମୋଡ଼ା ବାଲା ଦେଖାଉଥିଲା ଯେ ମୋଡ଼ା ମୋଡ଼ା ବାଲା ଯେମିତି ଭାଙ୍ଗିକି କେମିତି ଇଏ ହେଲା ଭଳିଆ ହେଇଯାଇଛି। ଏଇଟା ହଁ, ଏଇଟା ଉପର ପଟିଆ ମୋଡ଼ା।
ଏଇ
ଏଇଟା ଗୋଟେ ନୂଆ ଡିଜାଇନ ଆଣିଥିଲା ତ। ଏଇଟା ହେଉଛି ବାପାଙ୍କ ବ୍ରେସଲେଟ୍। ଏଇଟା ଆଉ ଟିକେ ଚିପି ଦେଲନି, ଏଇଟା ଅଧିକ ଚିପି ହେଇଛି। ଆଉ ଥାଉ, ବେଶୀ ପାଣି ଦେଇଦିଅନି।
ଗୋଟା ଟିକେ ଦରଜ ଅଛି ବା, ଯୋଉ ସେ ଇଏଟା। କେତେ ନେଲା ଏଇଟା?
ଏଇଟା ନେଲା 1800 ଟଙ୍କା ନେଲା, 2100 କେତେ ଟଙ୍କା ହେଲା, 1800 ଟଙ୍କା ନେଲା। ବାପା କହିଲେ 1500, ଏତେ ଟଙ୍କା ସେ କାଟିବ। ଆଉ ଏଇଟା ଆଣିଛି ଭୋଗ ପାଇଁ।
କେମିତି ରହିବା କୋଡ଼ା ହେଇ କୋଡ଼ା ମେଲା ହଉଥିବ।
ତାର ହେଇଗୁଡ଼ା ବା, ଏଇଟା ବା ମେଲା ହବା ହେଇଛି ମୁଦିଆଟା। ଆଉ ଏଇଟା ହେଉଛି ଠାକୁରଙ୍କ ପାଖରେ ଭୋଗ କରିବାକୁ ଚାନ୍ଦିର ଗିନା। ଆଉ ଗୋଟେ ଚାନ୍ଦିର ଗିଲାସ ଆସିବ।
ହଉନି ମ।
ହବ, ସେଇଟା ଟିକେ ଭଲ ଓଜନ, ସେ ଦାନ୍ତରେ ଇଏ କରିଦେଲେ ହବ।
ଏଟା କେତେ ନେଲା?
ଏଇଟା ନେଲା 1480 ଟଙ୍କା।
ଆଁ।
ଆଉ ଏଇଟା ସବୁଠୁ ହାଲକା ପୁଣି। ଆଉ ଯୋଉ ଟିକେ ନାକୁ ମାନେ ଏମିତି କମକୁଟ ଭଳିଆ ହେଇଥିବ, ସେଇଟା କହିଲା 1800 ଟଙ୍କା।
ରଖିଦେ, ଏ ଯୋଉ ଜନ୍ମାଷ୍ଟମୀ ବାହାର କରିବୁ।
ଡେଲି ୟୁଜ୍ କରିବାକୁ ଆଣିଛି।
ଆଉ ଗୋଟେ ଗିଲାସ ଅଛି, ହାଲକାର ନଥିବ।
କଣ
କୋଉଟା ଦେଖିବ, କୋଉଟା ଦେଖିବ? କଣ ଆଣିଥିବି ଭାବିଲ?
ଯା ଆଣ।
କଣ ଆଣିଥିବି ଗୋଟେ ଭାବୁନ, ଗୋଟେ ଆଗ।
ସୁନା ରୂପା ଭଲ ମନ୍ଦ ସବୁ।
କଣ ଗୋଟେ ଭାବ, ଗୋଟେ ଗେସ୍ କର।
ଗୋଡ଼ ମୁଦି ପରା ମାମା ବି କହୁଥିଲୁ ଆଣିବାକୁ।
ସେଇଟା ତ ଆଇଛି, ଆଉ କଣ ଗେସ୍ କର।
ଆଉ ଗୋଟେ କଣ ଗୋଟେ ପଇସା ଭଳିଆ ଆଣିଥିବୁ।
ତାପରେ ଆଉ କଣ?
ଆଉ କଣ ଆଣିଥିବୁ? ନୋ ଗେସ୍। ଦେଖା।
ଆଗ ଗେସ୍ କର।
ଆଉ
କହୁନ।
ଆଉ କହିପାରିବିନି। ଆଉ କଣ ଢଳ ଢଳ ହଉଛି ପଇସା ଗୁଡ଼ା, ପଇସା ଗୁଡ଼ା ଢଳ ଢଳ ହଉଛି।
ବାପାଙ୍କ ପାଇଁ ବ୍ରେସଲେଟ୍। ବାପାଙ୍କର ମନ ହେଇଛି ଟିକେ ବ୍ରେସଲେଟ୍ ପିନ୍ଧିବାକୁ ବା।
ନା, ଏଇଟା ତ ଭଲ କଥା। ଆଉ ବାପି ଲଗେଇଛି।
ନା, ତାଙ୍କ ହାତକୁ ବା ଆଣିଥିଲି। ତାଙ୍କ ହାତ କାଳେ ଲୁଣି ହାତ ଯେ ଯାହା ପିନ୍ଧିଲେ କଳା ପଡ଼ିଯାଉଛି।
ବ୍ରେସଲେଟ୍ ଲଗେଇଥିଲା।
ପିନ୍ଧିଥିଲେ ବା, ଛିଡ଼ିଗଲା, ପୁରା କଳା କାଠ ପଡ଼ିଗଲା ଆଗ।
ବାପାଙ୍କ ହାତରେ ଏଇଟା ହବ?
ହଁ, ହଉଛି। ପୁଅ ପିଲାଙ୍କ ହାତ ଟିକେ ଢିଲା। ମୋ ହାତକୁ ମାପିକି ଆଣିଛି ବା। ଆଉ ତାଠୁ ଆଉ ଛୋଟ ନାହିଁ, ଆଉ ତାଠୁ ଆଉ ଛୋଟ ନାହିଁ।
ଦାଦା।
ହେଇଠି ଝୁଣ୍ଟିଆ ହେଇଛି।
ସୁନା ପାଇଁ
ହେଇଠି ଝୁଣ୍ଟିଆ।
ଲଗେଇଛି ଆଉ ମତେ ଏମିତି ଦେଖୁଥିଲା ବୋଙ୍ଗ ଏରା କଣ ବୁଢୀ ଲୋକ
ହୁଁ।
ରୂପାର।
ଚାନ୍ଦିର।
ଏଇଟା କଣ?
ଭୋଗ କରିବି ଠାକୁରଙ୍କ ପାଖରେ।
ଠାକୁରଙ୍କ ଦେଖିକି ବାଗେଇକି ରଖିବ, ଦୁଆର ଫୁଆର ଦେଇ ଦେଇକି ଆସିବ।
ଆମର ଦି ପଟ ଦୁଆର ଦିଆ ହଉଛି, କାହାକୁ ନ କହିଲେ।
ନାଇଁ।
ଦି ଆପଣମାନେ ତ ଦେଖିଲେ ମୁଁ ଧନତେରସରେ କ'ଣ କ'ଣ ସବୁ କିଣିକି ଆଣିଲି। ଆଉ ଆପଣମାନେ ବି କିଣନ୍ତୁ। ଖାଲି ସୁନା ରୂପା କିଣିଲେ କିଛି ହେବନି, ମାନେ ଅଳ୍ପ କି 5 ଟଙ୍କାର ବି ଜିନିଷ ଅଛି, ଘରକୁ ଆଣିଲେ ସେଇଟା ବହୁତ ହି ଶୁଭ ହୋଇଥାଏ ଆଉ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ସେଇଟା ହେଉଛି ଧନିଆ, ଲୁଣ, ତାପରେ ସେଠୁ ହଳଦୀ ଖଣ୍ଡ କି ଗୁଣ୍ଡ ହଳଦୀ ହେଲେ ବି ଚଳିବ, ତାପରେ କଉଡ଼ି, ଏମିତି ବହୁତ କିଛି ଜିନିଷ ଅଛି। ଆପଣମାନେ ୟାକୁ ବି ଘରକୁ ଆଣିପାରିବେ ଧନତେରସ ଦିନ। ତାପରେ ସେଠୁ ମୋ ରାଶିରେ ଅଛି କ'ଣ ନା ଆଜି ଚାନ୍ଦି ଆଣିବାର। ସେଥିପାଇଁକା ମୁଁ ଗୋଟେ ଭାରି ଇଚ୍ଛା ହେଲା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଗୋଟେ ଚାନ୍ଦିର ପାତ୍ର, ଗିନା ହଉ କିମ୍ବା ଥାଳିଆ ହଉ। ଥାଳିଆ ତ ସେମିତି କିଛି ଭଲ ନଥିଲା, ସେଥିପାଇଁକା ମୁଁ ଗୋଟେ ଛୋଟ ଗିନାଟେ ଆଣିଛି। ଆଉ ବାପା କହିଥିଲେ, ବାପାଙ୍କ ପାଇଁ ଗୋଟେ ବ୍ରେସଲେଟ୍ ଆଣିଲି। ବୋଉଙ୍କର ରୂପା ମୁଦିଟା ଭାଙ୍ଗି ଯାଇଥିଲା, ତାଙ୍କ ପାଇଁ ରୂପା ମୁଦି ଗୋଟେ ଆଣିଲି। ଆଉ ଏମିତି ସପିଂ ଥିଲା, ବହୁତ ହି ଇଚ୍ଛା ଥିଲା ମୋର ଏହା ସବୁ କିଣିବାର, ସବୁ ତ ନେଇ ଆସିଲି। ବହୁତ ହି ଗହଳି ହେଇଥିଲା, ମାନେ ଏତେ ଗହଳି ହେଇଥିଲା ଯେ ପାଦ ଥୋଇବାକୁ ବି ଜାଗା ନଥିଲା ଆଗ ଛୋଟିଆ ଦୋକାନକୁ। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ଏଇସବୁ ଜିନିଷ ଆଣନ୍ତୁ ଆଉ ମା ଲକ୍ଷ୍ମୀକି ଆଗମନ କରନ୍ତୁ। ଆଉ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।